କଥାକୁ ଧୀରେ ଧୀରେ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୁଶାନ୍ତ ବାଗ୍ମୀ ଅଗ୍ନିହୋତ୍ରୀ। ବଡ଼ ସୁନ୍ଦର ଭାବରେ ଯାହା ହଉ ଜଳ ଉତ୍ତୋଳନ ଆପଣମାନଙ୍କୁ ଦର୍ଶନ କରାଉଥିଲେ। ଏବେ ମଧ୍ୟ ଆପଣମାନେ ଦେଖୁଛନ୍ତି। ହଁ, ନୀଳଚକ୍ର ଦର୍ଶନ ମଧ୍ୟ କରାଉଥିଲେ, ପତିତ ପାବନ ବାନା ଲାଗି କରେଇଲେ ଆଜି। ହଁ, ଯାହା ହଉ ଆଗନ୍ତୁକ ଆମର ସୁଶାନ୍ତ ଅଗ୍ନିହୋତ୍ରୀ, ହଁ ଅଗ୍ନିହୋତ୍ରୀ, ସୁଶାନ୍ତ ବାଗ୍ମୀ ଅଗ୍ନିହୋତ୍ରୀ ଆଜି ନୀଳଚକ୍ର ଉପରେ ଧ୍ୱଜା। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ମାନେ ମହାବୀରଙ୍କ ଦର୍ଶନ। ଆଜି ଆପଣ ଦେଖୁଛନ୍ତି ଏ କୂପ ପାଖରେ ମହାବୀରଙ୍କର ଦର୍ଶନ ଏବଂ କୂପରୁ ଜଳ ଉତ୍ତୋଳନ ରସି ସାହାଯ୍ୟରେ। ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତଧୃତି ଭବନ ଭୂରୁହ ନାଲ ଦଣ୍ଡ, ଦଣ୍ଡୀଙ୍କ କଥା ମନେ ପଡ଼ିଯାଏ। ଇଏ ଦଉଡ଼ି କ'ଣ? ଇଏ ଦଉଡ଼ି ମହାପ୍ରଭୁ ବାମନଙ୍କ ପାଦରୁ, ମାନେ ଯେଉଁ ନାଭିରୁ ଯେଉଁ ପାଦ ଆସିଲା ତାକୁ କ'ଣ କହିଲେ? କ୍ଷୌଣିନ କୂପଦଣ୍ଡ। ଇଏ ଗୋଟେ ବଢ଼ିଆ କଥା ଆସେ ମହାପ୍ରଭୁଙ୍କ କଥାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଜଳ ଉତ୍ତୋଳନ, ଯାହା ଅଧର ପଣା ପାଇଁ ପ୍ରସ୍ତୁତି ପର୍ବ। ହରି ଓମ। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଆଜି ଭଳି ଦିନରେ ଯାହା ଆପଣମାନେ ଦର୍ଶନ କରୁଛନ୍ତି ଏକ ରୋଚକ କଥା। ଖେଚୁଡ଼ି, ଭଜା, ପାଳୁଅ କ୍ଷୀରି, ପିଠା, ଏଣ୍ଡୁରି, କଦମ୍ବ, କାନ୍ତି, ପୁରୀ, ଲଡ଼ୁ, ରାଧାବଲ୍ଲଭ, ଅଟକାଳି, ଚିତଉ, ଟାକୁଆ, ଅଦା ପାଚେଡ଼ି, ସରପୁଳି, ଫେଣି, କୋରା, ଗଜା, ହଂସକେଳି, ଗଇଁଠା, ଅମାଲୁ, କାକେରା, ଧଉଳା, ଲକ୍ଷ୍ମୀବିଳାସ, ତ୍ରିପୁରୀ, ପଖାଳ, ମନୋହରା, ଝିଲି, କ୍ଷୀରିସା, ରସାବଳୀ, ଜଗନ୍ନାଥ ବଲ୍ଲଭ, ସରପାପୁଡ଼ି, ଆରିସା, ପଣା, ଛେନାତାଡ଼ିଆ, ଛେନାମାଣ୍ଡୁଅ, କ୍ଷୀରି, ସରସ୍ୱତୀଆ, ମହାଦେଇ, ଖୁଆମଣ୍ଡା, ହଂସବଲ୍ଲଭ, ଚକଟା, ଖଜା, ନାଡ଼ି, ଖଇରଚୂଳ, ଖୁରୁମା, ଚକୁଳି, ମୋହନଭୋଗ, ଛୁଞ୍ଚିପତ୍ର, ଡାଳିମ୍ବ, ବଡ଼ା, ଗୋଟାଳି, ବଳିବାମନ, ଜେନାମଣି, ପଣାଶୁଆ ଏବଂ ଲହୁଣିଆ ଇତ୍ୟାଦି। ଗରା ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆପଣ ଦେଖନ୍ତୁ। ପିତ୍ତଳର ଗରା, କେଡ଼େ କେଡ଼େ ଗରା। ହଁ, ଯମୁନା କୁଲେନି ରାଧା କାଖେ କୁମ୍ଭ ଗେନି। ଇଏ ଭଗବାନ ଗରା ଗୁଡ଼ିକ କୃଷ୍ଣ କ'ଣ କଲେ? କୁମ୍ଭ ଗୁଡ଼ିକ ଭାଙ୍ଗିଦେଲେ ନେଇ ଗଲା ବେଳକୁ ଖେଳିବା ପାଇଁ। ତେଣୁ ତାପରେ କହିଲେ ନା, ଇଏ ଭରସା ନାହିଁ। ତେଣୁକରି କ'ଣ କଲେ ନା ପିତ୍ତଳ ଗରା ସବୁ ପ୍ରସ୍ତୁତି କରିଦେଲେ। ତେବେ ଯାହା ହଉ, ସୁନା ରୂପା ପିତ୍ତଳ ଏସବୁ କଥା ତ ଅଛି। ତେବେ ଗୋଟିଏ କଥା ହେଉଛି, 56 ଭୋଗ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଗ୍ରହଣ କଲା ବେଳେ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ଯାହା ଅଧର ଦ୍ୱାଦଶୀ, ଭଗବାନ ଗ୍ରହଣ କରିବେ ସର୍ବଜନ ସମ୍ମୁଖରେ, ବଡ଼ ଦାଣ୍ଡରେ, ରଥ ଉପରେ, ମୁକ୍ତ ଆକାଶ ତଳେ, ସିଂହଦ୍ୱାରରେ, ସ୍ନାନ ମଣ୍ଡପ ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ଉଆଁସ ଦାଣ୍ଡ ସାମ୍ନାରେ ଏବଂ ଏମାର ମଠ ଚକଡ଼ା ନିକଟରେ କ'ଣ ପଣା ଭୋଗ, ଯାହା ଆମେମାନେ ଦେଖିବା ଅଧରକୁ ଲାଗିପାରୁଥିବା ହାଣ୍ଡିରେ ପଞ୍ଚ ଉପଚାର ବିଧିରେ 9ଟି ଦ୍ରବ୍ୟ ମିଶ୍ରିତ। କ'ଣ ସେ 9ଟି ଦ୍ରବ୍ୟ? କ୍ଷୀର, ଛେନା, ସର, ସାଚିବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଘୋରା ଜାଇଫଳ, କର୍ପୂର ଏବଂ ଜଳ ମିଶ୍ରିତ ଅଧର ପଣାର ସିଧା ପ୍ରସାରଣ ଆମେ ଦେଖିବା ଯେ ଏକମାତ୍ର ଜୟ ଜଗନ୍ନାଥ ଟିଭିରେ। ଆଜିର ଏ ଅଧର ଦ୍ୱାଦଶୀ।
ଯଦିଓ ହରିଶୟନ ଏକାଦଶୀ ହେଇଥାନ୍ତା, ତାହେଲେ ଆଜି ଗରୁଡ଼ ଶୟନ ଦ୍ୱାଦଶୀ ପାଳନ କରାଯାଇଥାନ୍ତା। ଯେହେତୁ ମହାପ୍ରଭୁ ଶୟନ କଲେନି, ତେଣୁ ଆଜି ଗରୁଡ଼ ଶୟନ କରିବାର ନାହିଁ। କିନ୍ତୁ ଏ ଅଧର ଦ୍ୱାଦଶୀରେ ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କୁ, ମାଙ୍କର ଦର୍ଶନ ଏବଂ ଏଇ ଅଧର ଦ୍ୱାଦଶୀଟି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ। ଏ ଦ୍ୱାଦଶୀ ତିଥିର ଇଷ୍ଟ ମହାପ୍ରଭୁ ଶ୍ରୀ ବିଷ୍ଣୁ ଯେ ନିଜେ ଏ ଦ୍ୱାଦଶୀରେ ପ୍ରପାନକ ପାନ କରୁଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ? ଆପଣମାନେ ଆଗରୁ ମଧ୍ୟ ଶୁଣିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧରପଣା ନୀତିରେ ଯାହା ପାଳନ ହେବା କଥା କେଉଁଦିନ ନା ସୁନାବେଶ, ଆମର ବାହୁଡ଼ା ଯାତ୍ରା ଦିନ। କିନ୍ତୁ ବାହୁଡ଼ା ଯାତ୍ରା ଦିନ ତାହା ପାଳନ ହୋଇପାରେ ନାହିଁ। ପୁଣି କେଉଁ ଦିନ? ତା ପରଦିନ ମହାପ୍ରଭୁଙ୍କର ସୁନାବେଶ। ତେଣୁ ଏଇଠି ଗୋଟିଏ କଥା ଆସେ, ଅଧରପଣା ଦଶମୀ ଦିନ ହେବା କଥା, ଦଶମୀ ଦିନ ହୋଇନପାରି ଏକାଦଶୀରେ ମଧ୍ୟ ହେଇପାରୁନାହିଁ। ତେଣୁ ଏ ନୀତି ଦ୍ୱାଦଶୀ କି ରଖାଯାଇଛି। ପୂର୍ବେ ଏ ଅଧରପଣା ନୀତି ଦଶମୀ, ଏକାଦଶୀ, ଦ୍ୱାଦଶୀ ଇଏ 3 ଦିନ ଧରି ଶ୍ରୀ ବଳଭଦ୍ରଙ୍କ ରଥରେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୁଇ ସାନ ହାଣ୍ଡି, ଜଗନ୍ନାଥଙ୍କ ରଥରେ ମଦନ ମୋହନଙ୍କ ପାଇଁ ଗୋଟେ ସାନ ହାଣ୍ଡି, ଏଇ କ୍ରମରେ 12 ହାଣ୍ଡି ପଣା ଭୋଗ ହେଉଥିଲା। ଆପଣମାନେ ଦେଖୁଛନ୍ତି ସେଇ ଛାଉଣି ମଠର କୂପ, ଯାହାଙ୍କୁ କୁହାଯାଏ କ'ଣ? ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହ ନାଲ ଦଣ୍ଡ ଛଉଣି ନ କୂପଦଣ୍ଡ ବୃହତ୍ମର ସରିତ ପଟ୍ଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଗୃଦଣ୍ଡ ଶ୍ରେୟଂସ୍ତେ ଶ୍ରେୟସ୍ତେଇ ବିକ୍ରମସ୍ତେଇ ବିତରତୁ ବିବୁଧା ଦ୍ୱେଷେନାଙ୍କାଲ ଦଣ୍ଡ। ଏଠି ଗୋଟେ ସ୍ୱତନ୍ତ୍ର କଥା ଆସେ। ଆପଣମାନେ ଯେଉଁ ଅଧର ଦ୍ୱାଦଶୀ ଦେଖୁଛନ୍ତି ଆଜିର ଦିନରେ ମାସର ଉପକ୍ରମରେ, କେଡ଼େ ସୌନ୍ଦର୍ଯ୍ୟମୟ ସନ୍ଧ୍ୟା କାଳର ଦୃଶ୍ୟ। ସନ୍ଧ୍ୟା ବର୍ତ୍ତମାନ ଦିନମଣି ଅସ୍ତ ଯିବାକୁ ବସିଲେଣି। ଦିନମଣି ଅସ୍ତାଚଳରେ ପଶ୍ଚିମ ଆକାଶରେ ଈଷତ୍ ରକ୍ତବର୍ଣ୍ଣ ଦେଖାଯାଉଛି ଆକାଶ, କିନ୍ତୁ ଏପଟେ ତିନି ରଥ ଉଜ୍ଜଳ ଆଲୋକ, ସତେ ଯେମିତି ବୈକୁଣ୍ଠପୁରୀ। ଯଦି ମହାପ୍ରଭୁ ବସିଛନ୍ତି ଜଗନ୍ନାଥ, ତାଙ୍କ ପାଇଁ ବୈକୁଣ୍ଠପୁରୀ, କାମ୍ପିଲ୍ୟବାସିନୀ କାମ୍ପିଲ୍ୟ, ଏବଂ ଏପଟେ ବଳଭଦ୍ରଙ୍କର ଶଙ୍କର ତତ୍ତ୍ୱ ନ୍ୟାୟରେ କୈଳାସପୁରୀ। ଏ ତିନି ତତ୍ତ୍ୱର ଭ୍ରମ ସୃଷ୍ଟି କରୁଛନ୍ତି ଏ ତିନି ରଥ। ବଡ଼ଦାଣ୍ଡରେ ଭକ୍ତ ସମାଗମ, ଆଡ଼ ଦୋଷଡ଼ି ସଜଉଛନ୍ତି ବଡ଼ ବଢ଼ିଆ ସୁନ୍ଦର ଭାବରେ। ଯାହା ହଉ, ମାଙ୍କ ପାଖରେ ବସିବାର ସୌଭାଗ୍ୟ ପାଇଛନ୍ତି। ଭାଗ୍ୟରେ ଥିଲେ ସେବକ କୂଳରେ ଜନ୍ମ ମିଳେ। ତେଣୁକରି ଏ ସେବାର ଯେଉଁ ପରାକାଷ୍ଠା, ସେବାର ନିଷ୍ଠା ଭାଗ୍ୟରେ ଥିଲେ ନୁହଁ, ସେତିକି ସେବା କଲେ, ସେତିକି ନିଷ୍ଠା କଲେ ଯାଇ ସେବକ କୂଳରେ ଜନ୍ମ ମିଳିବ, ଏତେ ସହଜ କଥା ନୁହଁ। ତେବେ ଯାହା ହଉନା କାହିଁକି, ଆପଣ ଦେଖିବେ ବାମନ ଆଷାଢ଼ ମାସଟି ବାମନ ମାସ, ଏବଂ ଆପଣମାନେ ଦେଖୁଛନ୍ତି ରଥ ଉପରେ ତିନି ଠାକୁର, ବିଶେଷ କରି ଜଗନ୍ନାଥ ମହାପ୍ରଭୁ ବାମନ ଭଳି ଦେଖାଯାଉଛନ୍ତି। କାହିଁକି ନା ରଥ ଉପରେ ଦୂରରୁ କ୍ଷୁଦ୍ର ଦେଖାଯାଉଛନ୍ତି, କିନ୍ତୁ ବାସ୍ତବରେ ସେ କ୍ଷୁଦ୍ର ନୁହନ୍ତି। ତେବେ ଏଇ ଯେଉଁ ନୀତି ଆପଣ ଦେଖୁଛନ୍ତି ତିନି ରଥ, ଭାରତୀୟ ଦର୍ଶନରେ ଯଦି ଆପଣମାନେ ଦେଖିବେ ତିନି ସଂଖ୍ୟାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ ନାହିଁ। ଅର୍ଥ କ'ଣ? ତିନି ଜଣ ହେଇକି ଘରୁ ବାହାରନ୍ତିନି। ଆସିଗଲେ ଆମେ ଛାଉଣି ମଠ ପାଖକୁ। ଏ ଛାଉଣି ମଠ କୂପକୁ ଆପଣମାନେ ଦେଖୁଛନ୍ତି। ଛାଉଣି ମଠ ବିଷୟରେ ମଧ୍ୟ ଅନେକ କଥା ଆସେ। ହଣ୍ଡା, ଗୋଟିଏ ବଡ଼ ହଣ୍ଡା ଥୁଆ ହେଇଛି, ଯାହାକି ବାଲ୍ଟି ଦ୍ୱାରା ଜଳ ଉତ୍ତୋଳନ କରି ସେ ହଣ୍ଡାରେ ଜଳ ଭରୁଛନ୍ତି ଏବଂ ସେଥିରୁ ଗରା ସାହାଯ୍ୟରେ। ଆଚ୍ଛା, ଆପଣ କହିଲେ ଗରାଟି କାହିଁକି ବ୍ୟବହାର କରାଯାଉଛି? ନା, ଏ ବଡ଼ ହଣ୍ଡାରୁ ଗରା ସାହାଯ୍ୟରେ ଉଠେଇବା ପାଇଁ ଠିକ୍, ଧରିବା ପାଇଁ ଠିକ୍, ଜଳ ସଂରକ୍ଷଣ ହେବ ଠିକ୍, ମୁଖଟି ଛୋଟ। କିନ୍ତୁ ଗୋଟେ ବାଲ୍ଟିରେ ବୁଡ଼େଇଲେ ସିଏ ବୁଡ଼ିଗଲା ପରେ ଯେତେବେଳେ ତାର ହ୍ୟାଣ୍ଡେଲ ଧରିକି ଉଠେଇବେ ସେ ଅସୁବିଧା ହେବ। ତେଣୁ ଏ ଗରାଟି ଠିକ୍ ଭାବରେ ବ୍ୟବହାର କରାଯାଉଛି। ଆଉ ବିଶେଷ କରି ମହାପ୍ରଭୁଙ୍କ ପାଖରେ ଏପଟେ ଅଧରପଣା ନୀତି ଦେଖିବା ପାଇଁ ଭକ୍ତମାନଙ୍କର ସମାଗମ। ତେଣୁ ନୀତି ଆପଣମାନେ ଆଗରୁ ତ ଶୁଣି ସାରିଛନ୍ତି। ଏଇଠି ଗୋଟିଏ କଥା ହେଲା ଯେ ବର୍ତ୍ତମାନ କେବଳ ଦ୍ୱାଦଶୀ ଦିନ ତିନି ରଥରେ 9 ହାଣ୍ଡିର ପଣା ଭୋଗ ହେବାର ଦର୍ଶନ ଆପଣମାନେ ଦେଖୁଛନ୍ତି। ମଧ୍ୟାହ୍ନ ଧୂପ ପରେ ଏକ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଯେଉଁ ଆମର 9ଟି ଯାକ ପଦାର୍ଥ, ଯାହା ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଘୋରା ଜାଇଫଳ, କ୍ଷୀର ଏବଂ ଜଳ, ଏସବୁକୁ ମିଶାଇ ପାଳିଆ ମହାସ୍ୱାର ମାନେ ରଥ ଉପରେ ରଖନ୍ତି। ପୁଣି ଅଧରକୁ ଚୁମ୍ବିଲା ଭଳି ତିନୋଟି ହାଣ୍ଡି, ଅର୍ଥ ଅନ୍ୟ ହାଣ୍ଡି ମାନଙ୍କର ମାପ ସମାନ ଥାଏ, କିନ୍ତୁ ବହୁ ଆଗରୁ ପାଣିଆ ଆପଟମାନେ ଆଗରୁ ନେଉଥିଲେ କୋଉଠୁ ନା ରାଧାବଲ୍ଲଭ ମଠ କୂପରୁ ଜଳ ନେଉଥିଲେ, କିନ୍ତୁ ଏବେ ଛାଉଣି ମଠ କୂପରୁ ଜଳ ନିଷ୍କାସନ କରାଯାଉଛି। ତେବେ ମହାସୁଆର ମାନେ ଉପସ୍ଥିତ ରହି ଭିତରଛ ଏବଂ ତଳିଛ, କେହି କେହି ତଳୁଛ, ଏବଂ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ ପ୍ରଭୁଙ୍କ ଅଧର ଆଗରେ ଖଣ୍ଡେ ନୂଆ ଗାମୁଛା ଟେରା ଧରିବେ। ତାପରେ ଜଳ ଛଣା ହେବା ପାଇଁ ଗୋଟେ ଧଳା କରିଆ ବା ଜାଲି ଯାହା ଛଣା ପଡ଼ିବ। ପତ୍ରୀ ବଡ଼ୁ, ସୁଆର ବଡ଼ୁ ଏବଂ ଗରା ବଡ଼ୁ ମାନେ ପାଳିଆ ଯେ ତିନି ରଥ ଉପରେ ପୂଜା ଠା କରିବେ। ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା ପ୍ରସ୍ତୁତି କରିବେ। ଇଏ ପ୍ରପାନକ ବା ପଣା ଚଣ୍ଡୀ ଚାମୁଣ୍ଡା ଏବଂ ରଥର ପାର୍ଶ୍ୱ ଦେବଦେବୀ ଏବଂ ଅଶରୀରୀ ଯିଏକି ପତିତମାନଙ୍କ ପାଇଁ ନିବେଦନ ହେତୁ ଅନେକ ସେବକ ଜନସାଧାରଣ ଏହି ଅଧରପଣାକୁ ସେବା କରନ୍ତି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖମଣ୍ଡଳ ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, ଯେଉଁ ମୁଖମଣ୍ଡଳକୁ ଥରେ ଦେଖିଦେଲେ ମନ ଆନନ୍ଦ ହେଇଯାଏ, ଉତ୍ଫୁଲ୍ଲ ହେଇଯାଏ, ପ୍ରଫୁଲ୍ଲିତ ହେଇଯାଏ। ତେଣୁ ଆପଣମାନେ ଦେଖୁଛନ୍ତି ଏ ଛାଉଣି ମଠ ନିକଟରେ ଯେଉଁ କୂପ, ବିଶେଷ ଭାବରେ ରଥଯାତ୍ରା ସମୟରେ ଏବଂ ପାର୍ଶ୍ୱରେ ଥିବା ସିଂହଦ୍ୱାର ଗୁମୁଟରେ ଥିବା ଦେବଦେବୀ ଏମାନଙ୍କ ଉଦ୍ଦେଶ୍ୟରେ ଛାଉଣି ମଠର କୂପର ଜଳ ହିଁ ବ୍ୟବହାର କରାଯାଏ। ତେବେ ଏଇଠି ଗୋଟେ କଥା, ଆପଣମାନେ ଆଗରୁ ମଧ୍ୟ ଶ୍ରବଣ କରୁଥିଲେ, ଯାହାକି 1891ରେ ସୂର୍ଯ୍ୟମଣି ପାଟଦେଇଙ୍କ ସମୟରେ ଦୁଇ ମଠ ମଧ୍ୟରେ ବିବାଦ ସୃଷ୍ଟି ହେଇଥିଲା। ରାଘବ ଦାସ ଏବଂ ବଡ଼ ଓଡ଼ିଆ ମଠର ଅଧିକାରୀ ଦୁଇ ଜଣ ତତ୍କାଳୀନ ହୁକୁମନାମାକୁ ମାନିଲେ ଏବଂ ବଡ଼ ଓଡ଼ିଆ ମଠ ଅଧରପଣା ବଡ଼ ଠାକୁରଙ୍କ ରଥରେ ଏବଂ ରାଘବ ଦାସ ମଠ ଅଧରପଣା ଜଗନ୍ନାଥ ଓ ସୁଭଦ୍ରାଙ୍କ ରଥରେ ଭୋଗ ଦେବେ। କିନ୍ତୁ ଓଡ଼ିଆ ମଠର ମହନ୍ତ ତାପରେ ରାମକୃଷ୍ଣ ଦାସ ଗୋସ୍ୱାମୀ ଏବଂ ରାଘବ ଦାସ ମଠ ମ୍ୟାନେଜର କୃଷ୍ଣଚନ୍ଦ୍ର ମହାନ୍ତି ଏଇ କଥାକୁ ମାନି ଆଜି ଯାଏ ନୀତି ପାଳନ କରି ଆସୁଛନ୍ତି। ତେବେ ଆପଣମାନେ ଆଜିର ଯେଉଁ ଅଧରପଣା ନୀତି, ଆଜି ଏକ ଯାତ୍ରା କୁହାଯିବନି, କାଲି ସୁନାବେଶ ଗୋଟେ ଯାତ୍ରା ହେଇଥିଲା, ଆଜି ଅଧରପଣା ଗୋଟେ ନୀତି। ତେଣୁ ଏ ବିବାଦ ଆପଣମାନେ ଦେଖିଲେ ପରମ୍ପରା ଠାରୁ ଯେଉଁ ବିବାଦର ପରଠାରୁ ରାଘବ ଦାସ ମଠ ଗୋଟିଏ ବର୍ଷ ଦୁଇଟି ରଥ ପାଇଁ 6 ହାଣ୍ଡି ପଣା ଏବଂ ପରେ ବଡ଼ ଓଡ଼ିଆ ମଠ ଦୁଇ ରଥ ପାଇଁ 6 ହାଣ୍ଡି ପଣା ଦେଉଥିଲା ବେଳେ ବର୍ତ୍ତମାନ ଗୋଟିଏ ଦିନରେ ହେଉଥିବାରୁ ଉଭୟ ମଠ ତିନୋଟି ତିନୋଟି ହାଣ୍ଡିର ପଣା ସାମଗ୍ରୀ ଯୋଗେଇ ଆସୁଛନ୍ତି। ଅଧରପଣାର ବୈଶିଷ୍ଟ୍ୟରୁ ଆମକୁ ଜଣାପଡ଼େ ଏକମାତ୍ର ଶ୍ରୀ ଜଗନ୍ନାଥ ଯାହାଙ୍କ ଅଧରରେ ଚୁମ୍ବନ ହେଉଥିବା ମହାର୍ଦ୍ଧ, ଯେଉଁ ମହାର୍ଦ୍ଧ ହାଣ୍ଡି ନିଜେ ପବିତ୍ର ହୋଇ ଚାରିଖାନି ଜୀବମାନଙ୍କୁ ପତିତରୁ ପାବନ କରିଥାନ୍ତି। କାରଣ ରଥଯାତ୍ରାର ବହୁ ନାମକରଣ ଥିଲେ ମଧ୍ୟ ଏହାକୁ ସାର୍ବଜନୀନ ଭାବରେ ପତିତ ପାବନ ଯାତ୍ରା କହୁଥିବାରୁ ମହାପ୍ରଭୁଙ୍କ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନର ରଥଯାତ୍ରାର ଅନ୍ତିମ ପର୍ବ ରୂପରେ ଏହା ହେଉଛି ଶ୍ରେଷ୍ଠ ବିବେଚନା କରାଯାଇଥାଏ। ଆଜି ଜଳଙ୍କର ସେବା ସ୍ୱତନ୍ତ୍ର ଭାବରେ ଏହା ଏକ ବରୁଣଙ୍କ ସେବା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ତାତ୍ତ୍ୱିକ ଏବଂ ପରମାର୍ଥିକ ଦୃଷ୍ଟିକୋଣରୁ ପ୍ରଭୁଙ୍କ ଅଧର ସ୍ପର୍ଶ କରି ଦୁଇ ଜଣ ଆସିଗଲା ହାଣ୍ଡି, ଧୀରେ ଧୀରେ ହାଣ୍ଡି ବୁହା ହେବାରେ ଲାଗିଲା। ଆପଣମାନେ ଦେଖନ୍ତୁ ଅଧର ହାଣ୍ଡି ଯାହା ତୁମ୍ବାକୃତି, ଆପଣ ଦେଖୁଛନ୍ତି ଯେଉଁ ଅଧର ହାଣ୍ଡି ଯେ ଲାଲ ବର୍ଣ୍ଣର, ଯେଉଁ ଅଧର ହାଣ୍ଡି ଆପଣ ଦେଖୁଛନ୍ତି ଏ ମାନେ ଲାଲ ବର୍ଣ୍ଣ ହାଣ୍ଡି, କାରଣ ପ୍ରସାଦ ରନ୍ଧା କୁଡ଼ୁଆ ସବୁକୁ ମଧ୍ୟ ରତ୍ନ ହାଣ୍ଡି କୁହାଯାଏ। ଏଥିପାଇଁ ଜାଗିରି ଭୋଗ କରୁଥିବା କୁମ୍ଭକାର ବିଷୋୟୀମାନେ ତାକୁ ଗଠନ କରନ୍ତି। ଏବଂ ଏଇଠି ଗୋଟିଏ କଥା ଦେଖିବେ, ଯେତେ ହାଣ୍ଡି ଶ୍ରେଷ୍ଠ କଥା, କୌଣସି ପ୍ରକାରେ ରଥ ଉପରକୁ ଯେଉଁ ଚଢ଼ା ଯାଉଛି, କୌଣସି ପ୍ରକାର ହାଣ୍ଡି ଗୁଡ଼ିକ କୃଷ୍ଣ ବର୍ଣ୍ଣ ହେବେ ନାହିଁ। ସମସ୍ତେ ଲାଲ ବର୍ଣ୍ଣର ହାଣ୍ଡି ମହାପ୍ରଭୁଙ୍କ ପାଇଁ ବ୍ୟବହାର କରାଯାଏ। କାହିଁକି ନା ନୀଳାଦ୍ରି ମହୋଦୟରେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, କୃଷ୍ଣ ବର୍ଣ୍ଣାନି ପାତ୍ରାଣୀ ନ ନୟେତ୍ ପାକ ମନ୍ଦିରମ ସ କଣ୍ଟକାନି ବଜ୍ରାଣୀ କ୍ଷୀରୟୁକ୍ତାନି ବା ନୃପ। ହାଣ୍ଡିଟି ଉପରୁ ଜଣେ ତଳୁ ବଢ଼େଇ ଦେଉଛନ୍ତି, ଆଉ ଜଣେ ଉପରୁ ନେଇକି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ବଡ଼ ହାଣ୍ଡି ଇଏ, ରତ୍ନ ହାଣ୍ଡି ମାନେ ଅଧର ହାଣ୍ଡି, ତୁମ୍ବାକୃତି, ତେ ଶିର କଟୁ ତୁମ୍ବରି ସମତୁଲା, ଜେନ ନମତ ହରି ଗୁର ପଦମୂଲା। କଥା ଆସିଛି, ଏକଥା କହିଛନ୍ତି ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ। ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ରୂପ। ଶ୍ରୀ ଶଙ୍ଖଚକ୍ର ଗଦା ଧାରଣ କରି ମହା ମାନେ ପ୍ରଭୁ ବିଷ୍ଣୁ ଯିଏ ଶଙ୍ଖଚକ୍ର ଧାରଣ କରିଛନ୍ତି। କୃଷ୍ଣବର୍ଣ୍ଣର ପାତ୍ର କିମ୍ବା କଳା ପଡ଼ିଯାଇଥିବା ପାତ୍ରକୁ ପାକଶାଳା ଭିତରକୁ ନେବ ନାହିଁ ଏବଂ କଣ୍ଟା ତୁଲ୍ୟ ବଜ୍ରତୁଲ୍ୟ କ୍ଷୀରଯୁକ୍ତ କାଷ୍ଠ ଜଗନ୍ନାଥଙ୍କ ପାକଶାଳାରେ ଜାଳେଣୀ ଭାବରେ ବ୍ୟବହୃତ ହେବ ନାହିଁ। କେବଳ ନାଲି ହାଣ୍ଡି ହିଁ ସିଦ୍ଧ। ଏବଂ ଏଇ ଯେଉଁ ହାଣ୍ଡି ଆପଣ ଦେଖୁଥିଲେ, ଆଉ ଗୋଟିଏ ହାଣ୍ଡି ଆସୁ ପୁଣି କହିବା। ଆପଣ ଦେଖିବେ ହାଣ୍ଡିରେ କ'ଣ ଦେଖିବେ? ଏ ହାଣ୍ଡିରେ ବଢ଼ିଆ ମହାପ୍ରଭୁଙ୍କୁ ଯେମିତି ଦେଖୁଛନ୍ତି, ବିଷ୍ଣୁଙ୍କୁ ଦେଖୁଥିଲେ, ନାରାୟଣ ଭଗବାନଙ୍କୁ ଦେଖୁଥିଲେ, ହଁ, ଶଙ୍ଖ ଚକ୍ର ଗଦା ପଦ୍ମ, ସେମିତି ହାଣ୍ଡିରେ ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ନିର୍ମାଣର ଦର୍ଶନ ଆପଣ ପାଇବେ। ତେବେ ଆମେ ଆସୁଥିଲେ ନୀତି ପାଇଁ, ଯେଉଁ ନୀତି କଥା ଆମେ ଅବଲୋକନ କରୁଥିଲେ, ଅଧରପଣାର ଯେଉଁ ବୈଶିଷ୍ଟ୍ୟ ଆପଣ ଦେଖିବେ, ସେଥିରେ କ'ଣ ହେଲା ନା ଅଧରକୁ ଚୁମ୍ବନ ଦେଉଥିବା ମାହାର୍ଦ ହାଣ୍ଡି ଇଏ ପତିତମାନଙ୍କୁ ପାବନ କରନ୍ତି। ତେଣୁକରି ବଂଶୀ ଆଉ ଅଧର ଯେଉଁ ହାଣ୍ଡି, ଇଏ ସମାନ ସୁଖ ଅନୁଭବ କରନ୍ତି ମହାପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ଜୀବ ଯେଉଁ ସୁଖ ପାଏ ତାକୁ ସାମୀପ୍ୟ ମୁକ୍ତି ବୋଲି କୁହାଯାଏ। ତେଣୁ ନିଜର ଭକ୍ତର ଅହଙ୍କାର, ଦର୍ପ, ଦମ୍ଭ, ଅଭିମାନ, ଈର୍ଷା, ବିଦ୍ୱେଷ ଏବଂ ଅସୂୟାକୁ ପ୍ରଭୁ କ'ଣ କରନ୍ତି? ଯତ୍ପରନାସ୍ତି ଚେଷ୍ଟା କରନ୍ତି, ଦୂର କରନ୍ତି। ଗୋଟେ କଥା ଆପଣମାନେ ଦେଖିବେ, ରଥ ଶବ୍ଦର ଆକ୍ଷରିକ ବ୍ୟାଖ୍ୟାକୁ ଯଦି ଦେଖିବେ, ତିନି ରଥ ଆପଣ ଦେଖୁଛନ୍ତି, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ। କିନ୍ତୁ ର ଯାହା ଅଗ୍ନିବୀଜର ପ୍ରତୀକ, ଥ ଯାହା ସ୍ଥିରତାର ପ୍ରତୀକ। ବର୍ତ୍ତମାନ ଚଳଚଞ୍ଚଳ, ଯେମିତି ଜଳ ସ୍ଥିର ହେଲେ ମଇଳା ନିମ୍ନଗାମୀ ହେଇଯାଆନ୍ତି, ଠିକ୍ ସେହିପରି ମନ ସ୍ଥିର ହେଲେ ଦୁର୍ବାସନା ସବୁ ପତନ ମୁଖୀ ହେଇଯାଆନ୍ତି। ଏବେ ଆପଣମାନେ ପୁଣି ଦେଖିଲେ ହାଣ୍ଡି ଆସିଗଲା। ହାଣ୍ଡି, ଆମେ ହାଣ୍ଡି ବିଷୟରେ କଥା ହେଉଥିଲେ, ରତ୍ନ ହାଣ୍ଡି, ଯେଉଁ ହାଣ୍ଡି ବା ତୁମ୍ବାକୃତି, ତୁମ୍ବର ଦର୍ଶନ, ଅଧର ହାଣ୍ଡି, ବଡ଼ ମାନେ ତିନି ତିନି କେଡ଼େ ସୁନ୍ଦର ଭାବରେ ନ ଏପଟେ ହାଣ୍ଡି, ପିତ୍ତଳ ହାଣ୍ଡି, ମାଟି ହାଣ୍ଡି, ଏ ଜୀବନ ମାଟି ହାଣ୍ଡି ସଦୃଶ। ପୁଣି ଏପଟେ ଜଣେ ବୋଝରେ ନେଇକି ଯାଉଛନ୍ତି ସାମଗ୍ରୀ, ଇଏ ନିଶ୍ଚିତ ଭାବରେ ଇଏ ଭୋଗ ଏଥିରେ ମାନେ ନବାତ ସାଚି ଆଦି ଏଥିରେ ନିଶ୍ଚିତ ଭାବରେ ଥିବ, କାରଣ ଇଏ ସିଧା ତାଙ୍କ ପଛେ ପଛେ ଯାଉଛନ୍ତି। ଆମେ ଆଗରୁ କହୁଥିଲେ ଯେଉଁ ହାଣ୍ଡି ଯାଉଛି, ଅଧର ହାଣ୍ଡି ବା ଯେଉଁ ଅଧର ହାଣ୍ଡି ତ ଅଧରକୁ ଚୁମ୍ବିଲା ଭଳି, ଅଧର ପର୍ଯ୍ୟନ୍ତ ପାଇଲା ଭଳି ହାଣ୍ଡି। ଆମେ ରଥରେ ବାମନ ଦେଖୁଛେ, କିନ୍ତୁ ହାଣ୍ଡିର ଉଚ୍ଚତା ଦେଖିଲେ ଆମେ ଏତିକି କହିଲେ ଯେ ଶଙ୍ଖ ଚକ୍ର ଗଦା ପଦ୍ମର ଦୃଶ୍ୟମାନ କେମିତି ହାଣ୍ଡିରେ ପାଇବା? ପାଇବା ନା, ନିଶ୍ଚିତ ପାଇବା। କେମିତି? ମାଟି ତାଡ଼ିଲା ବେଳେ ଏହା ଶଙ୍ଖାକୃତି ହୋଇ ବାହାରିଥାଏ। କୁମ୍ଭକାର ବିଷୋଇ ଯେତେବେଳେ ମାଟି ଆଣିଥାନ୍ତି, ଇଏ ସ୍ୱତନ୍ତ୍ର ମାଟି, ସାଧାରଣ ଯେମିତି ସେମିତି ମାଟିରେ ହେଇଯିବନି, ଚିକଟା ମାଟି। ଏ ମାଟି ଯେତେବେଳେ ତାଡ଼ନ୍ତି ସେ ଶଙ୍ଖାକୃତି ହେଇ ବାହାରିଥାଏ। ତାପରେ କ'ଣ କରନ୍ତି ନା ଚକ୍ର ଉପରେ ତାକୁ ବୁଲେଇ ତିଆରି କରାଯାଏ ଏବଂ ମୁଖଟି ଆପଣ ଦେଖୁଛନ୍ତି ଗୋଲାକାର ଦେଖାଯାଉଛି, ଇଏ ଗୋଲର ସମାହାର, ତାହା ହେଉଛି ଚକ୍ରର ଦୃଶ୍ୟ। ତାପରେ କ'ଣ ହୁଏ ନା ଗଦା ଭଳି କାଠରେ ତାକୁ ଶେଷ ସ୍ପର୍ଶ ଦିଆଯାଏ। ଏଠି ଗଦାର ଦର୍ଶନ। ଆଉ ମହାପ୍ରଭୁଙ୍କ ଯେତେ ପ୍ରକାର ହାଣ୍ଡି ବ୍ୟବହାର ହୁଏ, ଆପଣ ତଳେ ଦେଖିବେ ପଦ୍ମର ଚିହ୍ନ ଥାଏ। ମଳା ଆସିଗଲା, ମୁଚୁଳା, ଇଏ ମଳା ଉପରେ ଥୁଆ ହବ, କାରଣ ଗୋଲ, ତଳଟି ଗୋଲ, ପଦ୍ମନାଡ଼ ଭଳି ପଦ୍ମାକୃତି ଦେଖାଯାଉଛି, କିନ୍ତୁ ତା ଭିତରେ କ'ଣ ହବ? ମାଟି ଲେପ ଦିଆଯିବ, ତାକୁ ଆମେ ଦେଖିବା। କିନ୍ତୁ ଏପଟେ ମାନେ ପାଣିଆ ପଟ ସେବକ ଜଳ ନବାରେ ବ୍ୟସ୍ତ ଏବଂ ଦଉଡ଼ି, ଇଏ ଜୀବନ ଯାହାକୁ କୁହାଯାଏ ଦୈବ ଦଉଡ଼ି, କାହା ହାତରେ? ମାନେ ମଣିଷର ଯେଉଁ ରୂପକ ଦଉଡ଼ି ତା ଦୈବ ହାତରେ। ଦୈବ ଦଉଡ଼ି ଧରିଛି ହାତେ, ଯେଣେ ଇଚ୍ଛା ଟାଣି ନେଉଛି ତତେ, ଦୁନିଆରେ କେହି ଏମିତି ନାହିଁ, ଦୁଃଖ ସୁଖ ପାଉଅଛି ଦୁଃଖ ନ ସହି। ଯଦି ସୁଖ ପାଇବ ତାହେଲେ ଦୁଃଖକୁ ଆଦର କର, କାରଣ ଦୈବ ଦଉଡ଼ି ମଣିଷ ଗାଈ, ଗାଈ ହେଉଛି ମଣିଷ, ଦଉଡ଼ିଟି ହେଉଛି ଦୈବର ଅଧୀନ। ତେଣୁକରି ଏଠି ଗରା ଆପଣମାନେ ଦେଖୁଛନ୍ତି ପିତ୍ତଳର ପ୍ରାଧାନ୍ୟତା, ପିତ୍ତଳ ଗରା, ଯେଉଁ ପିତ୍ତଳ ଗରା ଆପଣମାନେ ଦର୍ଶନ କରୁଛନ୍ତି, ଏଇ ଯେଉଁ ପିତ୍ତଳ ଗରାରେ ଆପଣମାନେ ଦେଖୁଛନ୍ତି ଜଳ ଉତ୍ତୋଳନ କରାଯାଉଛି। ତେଣୁ ଏଠି ବସିଛନ୍ତି ମଧ୍ୟ ସେବକମାନେ। କ'ଣ କୁହାଯାଏ ନା ବୈଠା ବି ସାଧୁ ନିର୍ମଲା जो कुछ गहरा साधन होए, बैठा भी पानी निर्मला जो टुक गहरा होए। जो ଜଳ ଏଠି ମାନେ ନିର୍ମଳ ଜଳ କୁହାଗଲା, ନିର୍ମଳ ମନଜନ ସୋ ମୋଇ ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ମୋ ପାଖକୁ ଯିଏ ଆସେ ତା ପାଖରେ କପଟ ଛଳ ଛିଦ୍ର ନିଶ୍ଚିତ ଭାବରେ ଆପେ ଆପେ ଦୂର ହୋଇଯାଇଥାଏ ମୋ ସାମୀପ୍ୟ, ମୋ ସାନ୍ନିଧ୍ୟ ଲାଭ କଲାବେଳକୁ। ତେଣୁକରି ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁଙ୍କ ପାଖରେ ଯେଉଁ ବ୍ୟବହାର କରାଯାଉଛି କ'ଣ ନା 9ଟି ସାମଗ୍ରୀ ବିଶିଷ୍ଟ, ଯାହା ଆଜିର ଅଧରପଣାର ଦୃଶ୍ୟ। ଯେହେତୁ ପ୍ରଭୁ ହେଉଛନ୍ତି ମଧୁରର ସମାହାର, ତେଣୁ ଆଜିର ଦିନଟି ନିଶ୍ଚିତ ଭାବରେ ମଧୁମୟ ଏବଂ ମଧୁରମୟ ଏବଂ ଦିବସଟି ଅତି ଆନନ୍ଦମୟ ଦିନ, ଯେଉଁ ଦିନଟିକୁ କୁହାଯାଏ କ'ଣ ନା ଅଧର ପଣା, ଅଧର ଦ୍ୱାଦଶୀ। କିଏ ଟିକେ ଥକିକି ଆସିଥିଲା ଆମ ଘରକୁ, ଆମ ଓଡ଼ିଆ ଘରେ ତାକୁ ପଣା ପାଣି ମୁନ୍ଦେ ଆଗ ପଚାରିବେ। ତେଣୁ ଇଏ ପଣା ବା ପ୍ରପାନକର ଯେଉଁ ନୀତି କାଲି ଆସିଯିବ, କାଲିକି ରସଗୋଲାର ନୀତି। ଆଜି ଆଗ ପଣା ପାଣି ପିଇକି ଟିକେ ଗଳାଟିକୁ ସଫା ରଖିଲେ, କାହିଁକିନା ଗୁଣ୍ଡିଚା ବାହୁଡ଼ା, ବାହୁଡ଼ାଠୁ ଧରି ବାହୁଡ଼ା ସୁନାବେଶ, ଆମେ ବି ମହାପ୍ରଭୁ ଯାହା ହଉ ମାନେ ଏମିତି ଭାବରେ ମାନେ ମହାପ୍ରଭୁ କୃପା ପ୍ରଦାନ କରିବା ପାଇଁ ଚାହିଁକି ବସିଛନ୍ତି, ଆମେ ତାଙ୍କ କୃପାକୁ ଗ୍ରହଣ କରିବା ଆବଶ୍ୟକ। ତେଣୁ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଭିଡ଼ ଲାଗିଛି କ'ଣ ନା ମହାପ୍ରଭୁଙ୍କୁ ରଥ ଉପରେ ଆଜି ଯେଉଁମାନେ ଦର୍ଶନ କରିବେ, ବାସ୍ତବରେ ଦର୍ଶନଟି ଅଛି ସୌନ୍ଦର୍ଯ୍ୟମୟ। ବସ୍ୟ ବାହୁଡ଼ା ଠାରୁ ନେଇ ମାନେ ସ୍ନାନ, ଗୁଣ୍ଡିଚା, ବାହୁଡ଼ା ଏବଂ ଆପଣମାନେ ଦେଖିଲେ ଯାହା ଯାତ୍ରାର ଯେଉଁ ସୁନାବେଶ, ଅଧରପଣା, ମଝିରେ ହେରା ପଞ୍ଚମୀ, ନବମୀ ସନ୍ଧ୍ୟା ଦର୍ଶନ, ଇଏ ଏକ ସ୍ୱତନ୍ତ୍ର ଅଙ୍ଗ ଗୁଣ୍ଡିଚା ଯାତ୍ରାର ବାହୁଡ଼ା ପର୍ଯ୍ୟନ୍ତ। ସୁନାବେଶ ଏକ ସ୍ୱତନ୍ତ୍ର ଅଙ୍ଗ, ଯେହେତୁ ଏକାଦଶୀ ଏକ ମହାପ୍ରଭୁଙ୍କର ଏକ ଶୟନ ଯାତ୍ରା। ଆମେ କହିବା ଏ ବର୍ଷ ଶୟନ କଲେନି, କିନ୍ତୁ ଏ ଯାତ୍ରା ନାମ ହିଁ ଶୟନ ଯାତ୍ରା। କିନ୍ତୁ ପାଳନ କରାଯିବ କେବେ ନା ଯେହେତୁ ଆମର ଯୋଡ଼ା ଶ୍ରାବଣ ପଡ଼ୁଛି, ତେଣୁ ଶ୍ରାବଣରେ ତୁଳସୀ ଧରିଛନ୍ତି ଭକ୍ତ, ବଢ଼େଇ ଦେଉଛନ୍ତି ହାତ ଟେକିକି। ଛାଉଣି ମଠ କୂପ ପାଖରେ ପ୍ରସ୍ତୁତ ରହିଛନ୍ତି ସେବାୟତମାନେ, ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏପଟେ ମଧ୍ୟ ପ୍ରସ୍ତୁତି ରହିଲେଣି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ହେ କଳା ଶ୍ରୀମୁଖ, ହେ କଳା ଠାକୁର, ଏ ସାରା ସଂସାରର ନିୟନ୍ତା ତୁମେ, ଅନାଥର ନାଥ ଅଟ, ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରୁ ଅନ୍ତ। କିଏ ସେ ତୁମ ମହିମାକୁ ବର୍ଣ୍ଣନା କରିବ? ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଶଗଡ଼ି ସାହାଯ୍ୟରେ ଦଉଡ଼ି ଦ୍ୱାରା ଏଥିରେ ନଡ଼ିଆ କତା, ନଡ଼ିଆ ସହିତ ଚାରମାଳରେ ନଡ଼ିଆର ଦଉଡ଼ି ଏବଂ ଭିଡ଼ିଲା ବେଳେ ରଥ ଦଉଡ଼ି, ନଡ଼ିଆ କତା ଏବଂ ଅନ୍ୟ ପକ୍ଷରେ ନଡ଼ିଆ ଏମିତି ଗୋଟିଏ ମାନେ ପଦାର୍ଥ ଯାହାକୁ ମହାପ୍ରଭୁଙ୍କ ପ୍ରତ୍ୟେକ ପ୍ରସାଦରେ ଆପଣ ଦେଖିବେ ଅଧିକ ମାତ୍ରାରେ, ବେସର ହଉ, ମହୁର ହଉ, ଆପଣ ସବୁଥିରେ ନଡ଼ିଆର ପରିମାଣ ଅଧିକ ଭାବରେ ପାଇବେ। ନଡ଼ିଆକୁ ଯାହାକୁ କହନ୍ତି ଶ୍ରୀଫଳ। ତେଣୁ ଏଠି ନଡ଼ିଆ କତା ଆପଣ ଦେଖିବେ, ନଡ଼ିଆ କତାରେ ଦଉଡ଼ି ଏବଂ ନଡ଼ିଆ ଦ୍ୱାରା କ'ଣ ହୁଏ ନା ଭାଗବତ ରସ ନଡ଼ିଆ ରସ ସହିତ ତୁଳନା କରାଯାଇଛି। ତେଣୁ ଏଠି ନଡ଼ିଆ କତାର ଦଉଡ଼ିର ବ୍ୟବହାର ଆପଣମାନେ ଦେଖୁଛନ୍ତି ଏବଂ ନଡ଼ିଆ କତା ଦଉଡ଼ି ଦ୍ୱାରା କ'ଣ ହେଉଛି ନା ମଜବୁତ, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନରେ ଅଧରପଣା ପାଇଁ ଆଜି ସବୁଠାରୁ ଅଧିକ ମାତ୍ରାରେ ଜଳ ଉତ୍ତୋଳନ ଆପଣମାନେ ଦେଖୁଛନ୍ତି। ଆଜିର ସ୍ୱତନ୍ତ୍ର ଗୋଟିଏ ନୀତି ଯାହା ଜଳ ଉତ୍ତୋଳନ ଚାଲିଛି, ଜଳ ଉପରକୁ ଆଣିବା ଆରୋହ ଅବରୋହ ନ୍ୟାୟରେ। ଏପଟେ ଦେଖନ୍ତୁ, ହାଣ୍ଡି କଥା ଆମେ ଆସୁଥିଲେ, ହାଣ୍ଡି କେଡ଼େ ସୁନ୍ଦର ଭାବରେ ଏ ହାଣ୍ଡି ଉପରକୁ ଉଠାଯାଉଛି, ଅଧର ହାଣ୍ଡି, ହଁ, ମାଟି ପାତ୍ର। ମହାପ୍ରଭୁଙ୍କର ମାଟି ପାତ୍ର ଅତି ପ୍ରିୟ ପାତ୍ର। କାହିଁକି ନା ଗୋଟେ କଥା ଆସେ, ଆପଣ ଦେଖିବେ ହାଣ୍ଡିମାନଙ୍କର ଯଦି ପ୍ରକାର ଭେଦକୁ ଦେଖିବେ, ମହାପ୍ରଭୁ ଖେଚୁଡ଼ି ପାଇଁ କ'ଣ କରନ୍ତି ନା ଥାଳି କୁଡ଼ୁଆ, ଅର୍ଥ ଯାହା ଖେଚୁଡ଼ି ଆଦି ଅନ୍ନ ବଢ଼ାଯାଏ। ଅଙ୍ଗବାସ ଓଳି, ସେଥିରେ ମରିଚିପଣା, ମିଠା ଦହି ଏବଂ ଅଳ୍ପ ପଖାଳ ପାଇଁ। ପୁଣି ଆପଣ ପାହାନ୍ତି ପାଇବେ ଅମାଲୁ କାକରା ପାଇଁ। ଟିପେଇ ହାଣ୍ଡିରେ କାନିକା, କ୍ଷୀରି ଏବଂ କଡ଼ିମ୍ବା ପାଇଁ ଟିପେଇ ହାଣ୍ଡି ବ୍ୟବହାର କରାଯାଏ। ଅନ୍ୟ ପକ୍ଷରେ ଅଧା ଗୋଟେ ହାଣ୍ଡି ଯାହାକୁ କହନ୍ତି, ତା କ'ଣ ନା ଅମାଲୁ ଛଣା ମାଟି ତୋଇ। ତାପରେ ଆଉ ଗୋଟିଏ ପାଇବେ ସାନ ଓଳି, ଯାହା ବାଳଭୋଗ ପାଇଁ, ବଢ଼ା ଧୁଆ ମୁଗ ପାଇଁ, ପୁଳିସରା ତା କ'ଣ ନା ପିଠା ଏବଂ ଚଢ଼େଇ ନଦା ପାଇଁ, ପାଳିସରା ଛୋଟ ପିଠା, କାକରା ଏବଂ ଅମାଲୁ ପାଇଁ, କଟା ସରା, କଟା ସରା କ'ଣ ନା କଦଳୀ ଭଜା ଏବଂ ପାଚିଲା କଦଳୀ ଚେକା ପାଇଁ, ମକର ତାଡ଼ ଯାହା ମକର ଭୋଗ ପାଇଁ, ସାତପୁରୀ ତାଡ଼ ଆପଣମାନେ ସାତପୁରୀ ଅମାବାସ୍ୟା ଦିନ ସିଧା ପ୍ରସାରଣ ମାଧ୍ୟମରେ ଦେଖିଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ଚାହିଁ ଥରେ ପ୍ରଣାମ କରିଦେଲେ, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କ ପାଖରେ ଏପଟେ ମହାପ୍ରଭୁ ହରେ ନାମ ହରେ ନାମ ହରେ ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ଏଇ କଥାକୁ ଆଗକୁ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ କେତେ ଆନନ୍ଦ ସହକାରେ ମନ ମୁଗ୍ଧକର ଦୃଶ୍ୟ ଆଜି ଦର୍ଶନ କରିବା ପାଇଁ ଆଜି ଯିଏ ଆସିଛନ୍ତି, ମାନେ ଯଦିଓ ଅଶରୀରୀମାନଙ୍କ ପାଇଁ, ଭୂତ ପ୍ରେତ ପିଶାଚ ପାଇଁ ଏବଂ ପାର୍ଶ୍ୱ ଦେବଦେବୀଙ୍କ ପାଇଁ ଅଧର ପଣାର ପ୍ରସ୍ତୁତି, କିନ୍ତୁ ଆଜି ଯିଏ ଆସିଛନ୍ତି ସମସ୍ତଙ୍କ ମନରେ ଅଛି ଟିକେ ଟିକେ ପଣା ପାଇବା, ଇଏ ନିଶ୍ଚିତ। କାଲି ସୁନା ତକ ନେଇଗଲେ କିନ୍ତୁ ମନ ବୁଝିଲାନି, କହିଲେ ଥାଉ, ଆଜି କିନ୍ତୁ ପଣା ପାଇବା। ହଁ, ଅଧର ପଣା ଏପଟେ ଯାଉଛି ହାଣ୍ଡି, ଆମେ ସେଇ ହାଣ୍ଡି କଥା ହଉଥିଲେ। ତେବେ ସାତପୁରୀ ତାଡ଼ ସବୁଠୁ ବଡ଼ ତାଡ଼ ଇଏ। ଏତଦ୍ ବ୍ୟତୀତ ଆପଣ ଅଧରପଣାରେ ଯେଉଁ ବ୍ୟବହୃତ ହାଣ୍ଡି ଦେଖୁଛନ୍ତି ହେଉଛି ସ୍ୱତନ୍ତ୍ର ହାଣ୍ଡି ଏବଂ ମହାପ୍ରସାଦ ପାଇଁ ଯେଉଁ ବ୍ୟବହାର ହୁଏ ହାଣ୍ଡିମାନ ସବୁ ଆପଣ ଏବେ ତ କେଡ଼େ ତୁମ୍ବା ଆକୃତିର, ବଡ଼ ସୁନ୍ଦର ଭାବରେ ଆପଣ ତୁମ୍ବା ଆକୃତିର ଦେଖୁଛନ୍ତି। ତେଣୁ କ'ଣ ନା ମହାପ୍ରଭୁଙ୍କ ପାଇଁ ବାଇ ହାଣ୍ଡି, ସମାଧି, ଦାସିଆ, ଏମାର, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, କଳା କୁଡ଼ୁଆ, ଚକା ନମ୍ବରୀ, ନମ୍ବରୀ, ଢଳା, ବଡ଼ ଭାତ, ସାନ ଭାତ, ଚକ, ପଖାଳ, ଅଙ୍ଗବାସ ବା ଅଙ୍ଗାସ ବୋଲି କୁହାଯାଏ, ଯାହା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଇଏ ସବୁ ବ୍ୟବହାର ହୁଏ। ବିଶେଷ ଏପଟେ ଆମେ ଆଗରୁ ଯେଉଁ ଅଧା ପୁଳିସରା, କଟାସରା, ଇଏ ଗୋଟିଏ ସ୍ୱତନ୍ତ୍ର, କିନ୍ତୁ ଏପଟେ ଯେଉଁ ବାଇହାଣ୍ଡି ଏସବୁ ଆପଣ ଦେଖିଲେ ଇଏ କ'ଣ ହୁଏ ନା ଏକ ସ୍ୱତନ୍ତ୍ର ଭାବରେ ଆପଣ ଆନନ୍ଦ ବଜାରରେ ମଧ୍ୟ ଏସବୁ ଦେଖିବାକୁ ମଧ୍ୟ ପାଇପାରିବେ। ଯେତେବେଳେ ସେଇଥିପାଇଁ ତ ସେ ସ୍ଥାନର ନାମ କାହିଁକି ଆନନ୍ଦ ବଜାର। ଆପଣ ଅଧରପଣାର ସିଧା ପ୍ରସାରଣ ଆମର ଟିଭି ମାଧ୍ୟମରେ ଫଳକରେ ମଧ୍ୟ ଲେଖାଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ଡିଟେଲ ମଧ୍ୟ ଦିଆଯାଉଛି। ଏକମାତ୍ର ଜୟ ଜଗନ୍ନାଥ ଟିଭି ଯିଏ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସମଗ୍ର ଓଡ଼ିଆଙ୍କ ଘରେ ଘରେ ପହଞ୍ଚିଛି ଏବଂ ସାରା ଜଗତରେ ଥିବା ଓଡ଼ିଶାବାସୀ ବା ଓଡ଼ିଆ ଭାଷୀ ବା ଓଡ଼ିଆ ବୁଝିପାରୁଥିବା କିଛି ଅଣ ଓଡ଼ିଆ ଲୋକଙ୍କର ମଧ୍ୟ ଇଏ ଏକ ସବୁଠାରୁ ଶ୍ରେଷ୍ଠ ଉପାଦାନ ହେଇଛି, ଯେ ନେତି ନେତି କହୁଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ନନ୍ ଓଡ଼ିଆ ମାନେ ସେ ଯଦିଓ କଥା ବୁଝି ନ ପାରନ୍ତି, କିନ୍ତୁ ସେ କ'ଣ କରନ୍ତି ନା ପ୍ରଥମେ ଦେଖନ୍ତି ମହାପ୍ରଭୁଙ୍କର ଦ୍ୱାର ଫିଟା ହଉ ହଉ ଯେମିତି ଦେଖିବେ ପତିତପାବନ ମହାପ୍ରଭୁ, ତାକୁ ମଧ୍ୟ ଦର୍ଶନ କରନ୍ତି। ପତାକା ଲାଗି ଦେଖନ୍ତି ମହାପ୍ରଭୁଙ୍କର ଏତେ ଉଚ୍ଚରେ କେମିତି ପ୍ରତ୍ୟେକ ଦିନ ଏ ନୀତି ପାଳନ ହେଉଛି, ବଡ଼ ଆନନ୍ଦ ଅନୁଭବ କରନ୍ତି। ଆପଣମାନେ ମଧ୍ୟ ସେମାନଙ୍କର କଥା ବି ଶୁଣୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସେ, କ'ଣ ବାଇ ଆଣ୍ଡି ଯେଉଁ ଆପଣ କଥା ଆସିଥିଲେ, ତେଣୁ ଏ କଥା ଆଗକୁ ଜାରି ରହିବ। କିନ୍ତୁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହୋଦୟ, ଯାହା ହଉ ଯିଏକି ମାନେ ଯେଉଁଠି କଥାର ମାନେ ସବୁର ଯେଉଁଠି ଶେଷ, ଜଗନ୍ନାଥଙ୍କ କଥାର ଆରମ୍ଭ, ତେଣୁକରି ଆରମ୍ଭ କରିଛନ୍ତି ଯିଏ ପୁଣି ଶେଷ। ତେଣୁ ମୁଁ ଅନୁରୋଧ କରିବି ପଣ୍ଡିତ ଶେଷଦେବ ମହୋଦୟ ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।